କାର ବଜାରରେ ଦେଖାଦେଇଛି ବିକ୍ରି ସଙ୍କଟ, ଯାହାଦ୍ୱାରା ଗାଡ଼ି ସୋରୁମ୍ ଗୁଡ଼ିକରେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଗାଡ଼ି ବିକ୍ରି ହେଉନଥିବାରୁ ଡିଲରମାନେ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଛନ୍ତି। ସାରା ଦେଶରେ ପ୍ରାୟ 26,000 ଗାଡ଼ି ସୋରୁମ୍ ରହିଛି। ଏହି ସୋରୁମ୍ ମାନଙ୍କରେ ପାଖାପାଖି 25 ଲକ୍ଷ କର୍ମଚାରୀ ବିଭିନ୍ନ ପଦପଦବୀରେ କାମ କରୁଛନ୍ତି। ସେଥିମଧ୍ୟରୁ 2 ଲକ୍ଷ କର୍ମଚାରୀଙ୍କର ଗତ 3 ମାସ ମଧ୍ୟରେ ଛଟେଇ କରାଯାଇଛି। ଯଦି ଏଭଳି ସଙ୍କଟ ଲାଗି ରହେ, ତେବେ ବୈଷୟିକ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ହୁଣ୍ଡାଇ ସୋରୁମର ମାଲିକ।
ସାର୍, ଆକ୍ଚୁଆଲି ଦେଖିବେ ଆପଣ ଲାଷ୍ଟ 2 ମନ୍ଥସ୍, 3 ମନ୍ଥସ୍ ହେବ ଆପଣଙ୍କର ଯେଉଁ ଭଳିଆ ନ୍ୟାଚୁରାଲ୍ କାଲାମିଟି ଏଠି ହେଇଛି, ଯେମିତିକି ଫନି ହେଲା। ଫନିରେ ବହୁତ ଗୁଡ଼ାଏ ମାନେ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି, ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ବି ଲସ୍ ହେଇଛି। ଆଉ ଆମର ବଡ଼ ଗାଡ଼ି ବି ଆସୁଛି, ବଟ୍ ଆମେ ବେସିକାଲି ଏଇ ଲୋଅର୍ ସେଗମେଣ୍ଟ ଅର୍ ମିଡ଼ିଲ୍ ସେଗମେଣ୍ଟରେ ଗାଡ଼ି ବିକିଥାଉ। ତେଣୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ସେଇମାନେ ସବୁ। ତେଣୁ ବେସିକାଲି ମୁଁ କହିବି ଯେ ଏଇଥିପାଇଁ ହୁଏତ ଏଇଟା ଟିକେ ଡାଉନଫଲ୍ ଅଛି, ବଟ୍ ଆଗକୁ ପୂଜା ସିଜନ୍ ଆସୁଛି ଆଉ ଲୋକଙ୍କର ଧୀରେ ଧୀରେ ଅବସ୍ଥା ବି ସୁଧୁରିଲାଣି। ଆଉ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏଇ ଦୁର୍ଗା ପୂଜା ସିଜନ୍ ଠାରୁ, ନେକ୍ସଟ ସେପ୍ଟେମ୍ବର ଠାରୁ ନିଶ୍ଚିତ ଭାବରେ ଗ୍ରୋଥ୍ କରିବ ସାର୍।
କ'ଣ ପାଇଁ କାର ବିକ୍ରିରେ ଦେଖାଦେଇଛି ସଙ୍କଟ? କ'ଣ ରହିଛି ଏହାର କାରଣ? ଏବେ ଦେଶରେ 280ରୁ ଅଧିକ ସୋରୁମ୍ ତାଲା ପଡ଼ିଲାଣି। ସୋରୁମ୍ ଗୁଡ଼ିକରେ ଆର୍ଥିକ ସୁଧାର ପାଇଁ ବ୍ୟାଙ୍କ ଋଣ ଦେଉନି। ଟଙ୍କା ତୁଳନାରେ ଡଲାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ଦେଶର ଜିଡିପି ସର୍ବନିମ୍ନ ସ୍ତର ଦେଇ ଗତି କରୁଛି। 45 ବର୍ଷ ମଧ୍ୟରେ ଦେଶର ବେକାରୀ ହାର ସର୍ବାଧିକ ସ୍ତରରେ ପହଞ୍ଚିଛି। ତେଣୁ ଗ୍ରାହକଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଡିପି ହାର କମିବା ଫଳରେ ଲୋକଙ୍କର ରୋଜଗାର କମିଛି। ଆସନ୍ତୁ ଶୁଣିବା ଏ ସମସ୍ୟା ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ମାରୁତି ସୋରୁମର ମାଲିକ।
କାରଣ ଅଟୋମୋବାଇଲ୍ ସେକ୍ଟର ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ ଅପ୍ ଆଣ୍ଡ ଡାଉନ୍ ସବୁ ବର୍ଷ ଚାଲେ। ବଟ୍ ଏ ମାସ ଦେଖିବାକୁ ଗଲେ ନୋ ଡାଉଟ୍ ସବୁ ମ୍ୟାନୁଫ୍ୟାକ୍ଚର ମାନଙ୍କର ଟିକେ ଅବନତି ଘଟିଛି ଗାଡ଼ି ସେଲ୍ରେ। ତା'ର ଇମ୍ପାକ୍ଟଟା ସେଥିପାଇଁ because of economy slow down ଟିକେ ଅଛି, ଧୀରେ ଧୀରେ ଟାଇମ୍ ଲାଗିବ। ଲୋକଙ୍କର ଯେଉଁ ଗୋଟେ ଥିଲା କି ଆମେ ଗୋଟେ ପର୍ବପର୍ବାଣିରେ ଗାଡ଼ି କିଣିବୁ, ଲୋକ ବି ତାଙ୍କର ଇକୋନୋମିଟାକୁ ପ୍ରପରଲି ମେଣ୍ଟେନ୍ କରି ତା ବିଷୟରେ ଚିନ୍ତା କରୁଛନ୍ତି। ଯେଉଁମାନେ ଛୋଟ ଡିଲର ଅଛନ୍ତି, ସେମାନେ ତାଙ୍କ ଖର୍ଚ୍ଚକୁ ବହନ କରିପାରୁନାହାନ୍ତି। ସେମାନେ ଦେଖୁଛନ୍ତି କି ଆମେ ଆଉ ଏଇ ବିଜନେସ୍ ଯଦି ଲଙ୍ଗ୍ ଟର୍ମ କରିବା କିମ୍ବା ତାକୁ ଚେଞ୍ଜ କରିବା ଦ୍ୱାରା ସେଇ ଇନଫର୍ମେସନ୍ଟା ମାର୍କେଟକୁ ଏମିତି ସ୍ପ୍ରେଡ଼ ହେଇଯାଉଛି, ଲାଗୁଛି କମୁଛି। ବଟ୍ ଏତେ ବି କମିନି ଯେ ଏତେ ଚିନ୍ତା କରିବାକୁ ପଡ଼ିବ। କମିଛି ନିଶ୍ଚିତ ଭାବରେ, ଆଉ ସେଇଟା ଅପ୍ ଡାଉନ୍ ରହେ। ଆମକୁ ଲାଗୁଛି କି ଆମେ ରିଭାଇଭ୍ କରିଦେବୁ ଖୁବ୍ ଶୀଘ୍ର।
ଗାଡ଼ି କିଣାବିକାରେ ଦେଶର ରାଜକୋଷରୁ ବହୁ ପରିମାଣରେ ଟ୍ୟାକ୍ସ ମିଳିଥାଏ। ଏହା ସହିତ ଗାଡ଼ି ନିର୍ମାଣଠାରୁ ଆରମ୍ଭ କରି ବିକ୍ରି ଯାଏଁ ଅନେକ ଲୋକଙ୍କୁ ନିଯୁକ୍ତି ମିଳିଥାଏ। ଏପରି ସମସ୍ୟା ଲାଗି ରହିଲେ ବେକାରୀ ସମସ୍ୟା ତ ବଢ଼ିବ, ଏହା ସହିତ ଦେଶ ଏକ ବୃହତ୍ ପରିମାଣର ଟ୍ୟାକ୍ସ ହରାଇବ। Bureau report, DTV Odia.